ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ନିକାଲ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ କିପରି ଗୋଟିଏ ପ୍ରିଣ୍ଟ ପୋର୍ଟାଲ ନେଇକି ସେଥିରେ ବହୁତ ସାରା ୱାର୍କ କରିପାରିବେ ଏବଂ ଟ୍ରଷ୍ଟେଡ଼ ପ୍ରିଣ୍ଟ ପୋର୍ଟାଲ ରହିଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି କୌଣସି ପର୍ସନାଲ କାରଣ ପାଇଁ ବହୁତ ଦିନ ହେଇଯିବ ଭିଡ଼ିଓ ଆସିପାରୁନଥିଲା। ଆଜି ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହୋଇଛି ଏବଂ ଏଥର ରେଗୁଲାର ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ, ଯାହାକି କିଛି ଆକ୍ସିଡେଣ୍ଟାଲ କେସ୍ ପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି ଏବଂ ଏବେ ମଧ୍ୟ ଫେସ୍ କ୍ୟାମ୍ର ଭିଡ଼ିଓ ଆସିପାରିବନି। ଆପଣଙ୍କୁ କେବଳ ସ୍କ୍ରିନ୍ ସେୟାରିଂ ମାଧ୍ୟମରେ ଭିଡ଼ିଓ ଆସିବ ଏବଂ ସେଥିରେ ଆପଣଙ୍କୁ ପ୍ରପର୍ ନଲେଜ୍ ମଧ୍ୟ ଦିଆଯିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ପ୍ରିଣ୍ଟ ପୋର୍ଟାଲ ନେବା ଏବଂ ପ୍ରିଣ୍ଟ ପୋର୍ଟାଲ କ'ଣ, ସେଥିରେ କିପରି ଆମେ ୱାର୍କ କରିପାରିବା। ଯଦି ଆପଣ ଜଣେ CSC ଭିଓଲି, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଖବର ରହିଛି। ତ କିପରି ଆପଣ ଗୋଟିଏ ପ୍ରିଣ୍ଟ ପୋର୍ଟାଲ ନେବେ ଏବଂ ସେଥିରେ କ'ଣ କ'ଣ ସର୍ଭିସ୍ ରହିଛି। ଆପଣମାନେ ଜାଣିଥିବେ, ଜଣଙ୍କର ଯଦି ଆଧାର କାର୍ଡ଼ ହଜିଯାଇଛି, ତାର କେବଳ ନମ୍ବରଟି ଅଛି, ତ ସେ ମଧ୍ୟ ଫିଙ୍ଗର ମାଧ୍ୟମରେ ଏଥିରୁ ତାର ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବ। ଯଦି ଜଣଙ୍କର ପ୍ୟାନ୍ କାର୍ଡ଼ ହଜିଯାଇଛି, ସେ ଏଠି କେବଳ ଆଧାର ନମ୍ବରକୁ ଏଣ୍ଟ୍ରି କରି ପ୍ୟାନ୍ କାର୍ଡ଼ଟିକୁ ସେ ମଧ୍ୟ ପ୍ୟାନ୍ ନମ୍ବର ପାଇପାରିବ। ତ ସର୍ଭିସ୍ ବହୁତ ସାରା ରହିଛି ଏବଂ ତାର ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି। ତ ମୋର ନିଜସ୍ୱ ପ୍ୟାନେଲ୍ ରହିଛି, ଆପଣମାନେ ଲାଇଫ୍ ଟାଇମ୍ ଏ ଚାଲିବ। ଆପଣ ରାସନ କାର୍ଡ଼ର PDF ମଧ୍ୟ ଡାଉନଲୋଡ଼ କରିପାରିବେ। ସବୁକିଛି ସର୍ଭିସ୍ ଏଥିରେ ଆପଣ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ କୌଣସି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଲ୍ୟାପଟପ୍ର ସ୍କ୍ରିନ୍ ଉପରକୁ ଏବଂ ବା କୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିନେବା ଏବଂ ପ୍ରପରଲି ଭାବରେ ଦେଖିବା ଆମେ କିପରି ପ୍ରିଣ୍ଟ ପୋର୍ଟାଲ ନେବା, ପ୍ରିଣ୍ଟ ପୋର୍ଟାଲରେ ସର୍ଭିସ୍ କ'ଣ ରହିଛି, କିପରି ID ନେବା, ID price କ'ଣ ରହିଛି ଆଉ ଲଗ୍ଇନ୍ କିପରି କରିବା। ତ ଦେଖନ୍ତୁ, ମୁଁ ମୋର ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିନେଉଛି। ଆପଣ ମଧ୍ୟ ଆପଣଙ୍କର ଗୁଗଲ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ କ'ଣ କରିବେ ନା ୱେବସାଇଟ୍ ରହିଛି, ଯେତେବେଳେ ID ନେବେ ଆପଣଙ୍କୁ ୱେବସାଇଟ୍ ମଧ୍ୟ ମିଳିଯିବ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଆପଣ ଡାଇରେକ୍ଟ ଯାଇକି ଆଇଡ଼ିରେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଆପଣ cscprint.in.net search କଲେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଏଇଭଳି ଓପନ୍ ହେଇଯିବ ପୋର୍ଟାଲର। ତ ସେଠି ଆପଣ କ'ଣ କରିବେ ନା ଏଠି ଆପଣଙ୍କୁ ଯେତେବେଳେ ରେଜିଷ୍ଟର କରିନେବେ, ଆପଣଙ୍କୁ ୟୁଜର୍ ID password ମଧ୍ୟ ମିଳିଯିବ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠିକି ଯାଇକି ଆପଣ ID create କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣ କରିବେ ୟୁଜର୍ ID ଦେଇଦେବେ। ମୁଁ ମଧ୍ୟ ମୋର ଆଡ଼ମିନ୍ର ୟୁଜର୍ ID ଦେଇଦେଉଛି ଏବଂ ଆଡ଼ମିନ୍ର ପାସୱାର୍ଡ଼ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଡ଼ମିନ୍ର ପାସୱାର୍ଡ଼ ମଧ୍ୟ ଦେଇଦେଲି। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଲଗ୍ଇନ୍ ସକ୍ସେସଫୁଲ୍ ଦେଖାଇଛି ଏବଂ ଆଡ଼ମିନ୍ର ପ୍ୟାନେଲ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଠି ମୋର ବାଲାନ୍ସ କେତେ ରହିଛି ତା ଦେଖାଉଛି, ପ୍ରପର୍ we ଦେଖାଉଛି। ତ ସର୍ଭିସ୍ ଗୁଡ଼ିକ ଆପଣ କେମିତି ଜାଣିବେ ନା ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଗୋଟେ ରହିଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, user management, WhatsApp support, instant PAN find. Instant PAN ଫାଇଣ୍ଡରେ ହିଁ ଆପଣ ଯାହାର ବି ପ୍ୟାନ୍ କାର୍ଡ଼ ହଜିଯାଇଛି, ସେଠି ତାର କେବଳ ଆଧାର ନମ୍ବର ଦେଇକି ମାତ୍ର 30 ଟଙ୍କାରେ ପ୍ୟାନ୍ ନମ୍ବରଟି ଆପଣ ପାଇପାରିବେ, ଯାହାକି ମାର୍କେଟରେ ବହୁତ ସାରା ଲୋକ 100, 150, 200 ମଧ୍ୟ ନେଇଯାଉଛନ୍ତି ଏବଂ ସବୁ CSC ସେଣ୍ଟରରେ ଏ ସର୍ଭିସ୍ ଆଭେଲେବୁଲ୍ ନାହିଁ ମଧ୍ୟ। ଏଠି ଇନଷ୍ଟାଣ୍ଟ ପ୍ୟାନ୍ ଡିଟେଲ୍ସରେ କ'ଣ ନା ଆପଣ ପ୍ୟାନ୍ ନମ୍ବର ପକାଇକି ତାର ସମ୍ପୂର୍ଣ୍ଣ ଡିଟେଲ୍ସ, ଫାଦର୍ସ ନେମ୍, DOB ସବୁକିଛି ପାଇପାରିବେ। ତ ତା ଆହୁରି ସାରା ସର୍ଭିସ୍ ରହିଛି, ଇନଷ୍ଟାଣ୍ଟ ଆଧାର ଆଡ଼ଭାନ୍ସ। ଏଠି ଆପଣ ନିଜ ଆଧାର ନମ୍ବର ଦେଇକି ଫିଙ୍ଗର ମାଧ୍ୟମରେ ମଧ୍ୟ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, କେବଳ ସେଥିରେ ମୋବାଇଲ ନମ୍ବର ଲିଙ୍କ ନାହିଁ, କେବଳ ନମ୍ବରଟି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଏଠି ଡାଉନଲୋଡ଼ ଆଧାର PDF free, ଏଠି ଡାଉନଲୋଡ଼ କରିପାରିବେ। ଏଠି ମଧ୍ୟ ଗୋଟେ ସର୍ଭିସ୍ ରହିଛି, ଯାହାକି ୟୁନିକ୍ ସର୍ଭିସ୍ ରହିଛି, instant voter mobile number link. ଯେପରି ଆପଣମାନେ ଜାଣିଥିବେ, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଉଥିଲା, ସେଇଭଳି ଆପଣ କ'ଣ କରିବେ ନା ଇନଷ୍ଟାଣ୍ଟ ଭୋଟର ସହିତ ମଧ୍ୟ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଏଠି ଭୋଟରର ଅରିଜିନାଲ PDF ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏବେ ନ୍ୟୁ ଲୁକ୍ର ଭୋଟର କାର୍ଡ଼ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଭୋଟରରେ ଇମେଲ୍ ଲିଙ୍କ କରିପାରିବେ, ଭୋଟରରେ ଆଧାର ଲିଙ୍କ କରିପାରିବେ ଏବଂ ଓରିଜିନାଲ ଭୋଟର PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଏଠି ଇନଷ୍ଟାଣ୍ଟ ଡ୍ରାଇଭିଂ ଲାଇସେନ୍ସ PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। କେବଳ ଆପଣଙ୍କର ଲାଇସେନ୍ସ ନମ୍ବରଟିକୁ ଦେଇକି, DOB ଦେଇକି ଆପଣ ଡାଉନଲୋଡ଼ କରିପାରିବେ PDFକୁ। ସେଭଳି DL ଯଦି ହଜିଯାଇଛି, ନେମ୍, ମୋବାଇଲ ନମ୍ବର ମଧ୍ୟ ଆପଣ ଆପଣଙ୍କର DLଟିକୁ ମଧ୍ୟ ଫାଇଣ୍ଡ କରିପାରିବେ ଏବଂ RC ବୁକ୍ର PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ କେବଳ RC ନମ୍ବରଟିକୁ ଦେଇକି। ଇନଷ୍ଟାଣ୍ଟ ରେସନ କାର୍ଡ଼ ନମ୍ବରରୁ ଆପଣ ରେସନ କାର୍ଡ଼ର PDF ମଧ୍ୟ, ଡିଜିଟାଲ ରେସନ କାର୍ଡ଼ର PDF ମଧ୍ୟ ଡାଉନଲୋଡ଼ କରିପାରିବେ। ସେଭଳି ଆଧାର ନମ୍ବରରୁ ମଧ୍ୟ ଆପଣ ରାସନ କାର୍ଡ଼ PDF download କରିପାରିବେ। କୋଭିଡ଼ First dose, second dose, third ଡୋଜ୍ର ମଧ୍ୟ ଆପଣ କ'ଣ କରିବେ ନା ସାର୍ଟିଫିକେଟ୍ ବାହାର କରିପାରିବେ। ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ଏବଂ ବାର୍ଥ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଏହି ପୋର୍ଟାଲ ମାଧ୍ୟମରୁ ଆପ୍ଲାଏ କରିପାରିବେ। ତ ଏଠି ବହୁତ ସାରା ସର୍ଭିସ୍ ରହିଛି, ଆପଣମାନେ ଦେଖିଲେ, ଯାହାକି ଆପଣ ID ନେବେ ଯଦି ଏସବୁ ସର୍ଭିସ୍ ଆପଣଙ୍କୁ ମିଳିଯିବ, ଏସବୁ ସର୍ଭିସ୍ ଆପଣଙ୍କୁ ୟୁଜ୍ କରିପାରିବେ। ଏବଂ ଏଥିରେ ବହୁତ ସାରା ୟୁନିକ୍ ସର୍ଭିସ୍ ରହିଛି, ଯାହାକି ଆପଣମାନେ ଯଦି ଜଣେ CSC VLE ତ ଆପଣଙ୍କୁ ନିଶ୍ଚିନ୍ତ ଏ ପୋର୍ଟାଲରୁ ଫାଇଦା ମିଳିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ କୌଣସି ଏଇଭଳି ନୂଆ ଇନଫର୍ମେଟିଭ୍ ୟୁନିକ୍ ଭିଡ଼ିଓ ନେଇ ଆସିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସବୁ ଦିଅନ୍ତୁ।